And the new Miss Universe is India.
21 ବର୍ଷ ପରେ ଭାରତ ହାସଲ କରିଛି ମିସ୍ ୟୁନିଭର୍ସ ବା ବ୍ରହ୍ମାଣ୍ଡ ସୁନ୍ଦରୀର ମୁକୁଟ। 2021 ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଭାରତୀୟ ସୁନ୍ଦରୀଙ୍କ ବାଜିମାତ। ଭାରତୀୟ ସୁନ୍ଦରୀ ହରନାଜ କୌର ସାନ୍ଧୁ ଜିତିଲେ ମିସ୍ ୟୁନିଭର୍ସ ଟାଇଟଲ। ପ୍ରତିଯୋଗିତାରେ ଭାଗ ନେଇଥିବା 80 ପ୍ରତିଯୋଗୀଙ୍କୁ ପଛରେ ପକାଇ ସାନ୍ଧୁ 70ତମ ମିସ୍ ୟୁନିଭର୍ସ ଟାଇଟଲ ନିଜ ନାମରେ କରିଦେଇଛନ୍ତି। ତାଙ୍କ ଏହି ବିଜୟ ଭାରତ ଇତିହାସରେ ଆଉ ଏକ ଅଧ୍ୟାୟ ଯୋଡ଼ି ଦେଇଛି। 70ତମ ମିସ୍ ୟୁନିଭର୍ସ ପ୍ରତିଯୋଗିତା ସୋମବାର ସକାଳେ ଆୟୋଜନ ହୋଇଥିଲା। ଇସ୍ରାଏଲର ଇଲିୟଟରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ହରନାଜ 2021 ମିସ୍ ୟୁନିଭର୍ସ ପ୍ରତିଯୋଗିତା ଜିଣିବା ପରେ ତାଙ୍କୁ ପୂର୍ବତନ ମିସ୍ ୟୁନିଭର୍ସ ଆଣ୍ଡ୍ରିଆ ମେଜା ମୁକୁଟ ପିନ୍ଧାଇଥିଲେ। ଏହି ପ୍ରତିଯୋଗିତାରେ ପାରାଗୁଆର ନାଡିଆ ଫେରେଇରା ପ୍ରଥମ ରନର୍ସ ଅପ୍ ହୋଇଥିବା ବେଳେ ସାଉଥ ଆଫ୍ରିକାର ଲାଲେଲା ମିଶୁଆନେ ଦ୍ୱିତୀୟ ରନର୍ସ ଅପ୍ ହୋଇଛନ୍ତି। ପ୍ରତିଯୋଗିତାରେ ଶେଷ ରାଉଣ୍ଡରେ ଅନୁଷ୍ଠିତ ପ୍ରଶ୍ନ ଉତ୍ତରରେ ଜୁରି ମେମ୍ବର ହରନାଜକୁ ପଚାରିଥିଲେ, ଆଜିର ଯୁବତୀମାନେ ସମ୍ମୁଖୀନ ହେଉଥିବା ଚାପର କିପରି ଦୂର କରାଯାଇପାରିବ? ହରନାଜଙ୍କ ଉତ୍ତର ଥିଲା ଅତ୍ୟନ୍ତ ଉଚ୍ଚକୋଟୀର ଓ ପ୍ରେରଣାଦାୟୀ। ସେ କହିଥିଲେ, ନିଜ ଉପରେ ଭରସାର ଅଭାବ ହେଉଛି ସମ୍ପ୍ରତି ଯୁବପିଢ଼ିଙ୍କ ମଧ୍ୟରେ ବଡ଼ ସମସ୍ୟା। ନିଜର ଅନନ୍ୟତାକୁ ଚିହ୍ନିବା ଦ୍ୱାରା ତୁମେ ନିଜର ସୌନ୍ଦର୍ଯ୍ୟ ଉପଲବ୍ଧି କରିପାରିବ। ତୁମେ ଯେମିତି ତାକୁ ଗ୍ରହଣ କରିବ, ନିଜକୁ ଅନ୍ୟ ସହ ତୁଳନା କର ନାହିଁ। ବିଶ୍ୱବ୍ୟାପୀ ଅନେକ ଘଟଣା ରହିଛି, ତାକୁ ଜାଣିବାକୁ ଚେଷ୍ଟା କର। ନିଜକୁ ବୁଝ, ନିଜ ପାଇଁ ଲଢ଼େଇ କର, କାରଣ ତୁମ ଜୀବନର ଏକମାତ୍ର ନେତୃତ୍ୱ ତୁମେ ନିଜେ। ତୁମେ ତୁମର ସ୍ୱର। ମୁଁ ମୋ ନିଜକୁ ଭରସା କରୁଥିଲି, ତେଣୁ ଆଜି ମୁଁ ଏହି ସ୍ଥାନରେ ଠିଆ ହୋଇଛି। ଚଣ୍ଡିଗଡ଼ ଝିଅ ହରନାଜଙ୍କ ଏହି ଉତ୍ତର ଜୁରିଙ୍କୁ ପ୍ରଭାବିତ କରିଥିଲା। ଚଣ୍ଡିଗଡ଼ର ଏକ ଶିଖ ପରିବାରରେ 2000 ମସିହା ମାର୍ଚ୍ଚ 3 ତାରିଖରେ ହରନାଜଙ୍କ ଜନ୍ମ। ଛୁଆ ଦିନରୁ ହିଁ ସେ ଫିଟନେସ୍ ଓ ଯୋଗାଭ୍ୟାସକୁ ଭଲ ପାଇ ଆସୁଥିଲେ। ପରେ 2017ରେ ସେ ମିସ୍ ଚଣ୍ଡିଗଡ଼ ଟାଇଟଲ ହାସଲ କରିଥିଲେ। ଏହାପରେ ସେ 2018ରେ Miss Max Emerging Star India 2018ରେ ସମ୍ମାନରେ ସମ୍ମାନିତ ହୋଇଥିଲେ। ଏହି ଦୁଇଟି ପ୍ରତିଷ୍ଠିତ ସମ୍ମାନରେ ସମ୍ମାନିତ ହେବା ପରେ 2019ରେ ହରନାଜ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଭାଗ ନେଇଥିଲେ। ହେଲେ ଟାଇଟଲ ହାସଲ କରିବାର ସକ୍ଷମ ହୋଇନଥିଲେ ସେ। କିନ୍ତୁ ଟପ୍ 12ରେ ନିଜ ସ୍ଥାନ ଅଧିକାର କରିଥିଲେ। କେବଳ ଫ୍ୟାସନ୍ ନୁହେଁ, ହରନାଜଙ୍କ ଫିଲ୍ମ ଜଗତ ପ୍ରତି ରହିଛି ଦୁର୍ବଳତା। ମିସ୍ ୟୁନିଭର୍ସ 2021 ପ୍ରତିଯୋଗିତାରେ ଭାଗ ନେବା ପୂର୍ବରୁ ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ କରିସାରିଛନ୍ତି ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି। ଓ ୟାରା ଦିୱାନା ପୁ ବରାନରେ କାର୍ଯ୍ୟ କରୁଛନ୍ତି, ଯାହା ଆସନ୍ତା ବର୍ଷ ରିଲିଜ୍ ହେବ। ହରନାଜଙ୍କ ପୂର୍ବରୁ 2000 ମସିହାରେ ଲାରା ଦତ୍ତ ହାସଲ କରିଥିଲେ ଭାରତ ପାଇଁ ଶ୍ରେଷ୍ଠ ବ୍ରହ୍ମାଣ୍ଡ ସୁନ୍ଦରୀ ମୁକୁଟ। ଏହା ପୂର୍ବରୁ 1994ରେ ସୁସ୍ମିତା ସେନ ମିସ୍ ୟୁନିଭର୍ସ ମୁକୁଟର ବିଜୟିନୀ ହୋଇଥିଲେ। Bureau report, Reporters Today.